ଇଚ୍ଛାଶକ୍ତି ବଳରେ ମଣିଷ କିଛି ବି କରିପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି ନିରଞ୍ଜନ ବେହେରା। ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭିଞ୍ଜେତର ବାସିନ୍ଦା ଇନ୍ଦ୍ରଜିତ ବେହେରା ଚାଷକୁ ଆଧାର କରି ସ୍ତ୍ରୀ ଓ 5 ଜଣ ପୁଅ ଝିଅଙ୍କୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ। ତନ୍ମଧ୍ୟରୁ ତାଙ୍କ ଦ୍ୱିତୀୟ ସୁପୁତ୍ର ନିରଞ୍ଜନ ବେହେରା ପିଲାଟା ଦିନରୁ ଶିକ୍ଷାକୁ ଆପଣେଇ କଠିନ ପରିଶ୍ରମ ଫଳରେ ଜଣେ ସଫଳ ଶିକ୍ଷକ ଭାବରେ ସାରା ଭଟଲି ଅଞ୍ଚଳରେ ପରିଚୟ ସୃଷ୍ଟି କରିସାରିଛନ୍ତି। କିନ୍ତୁ ପାଠପଢ଼ାର ନିଶାରେ ଏତେ ମାତ୍ରାରେ ବିଭୋର ଥିଲେ ଯେ ଶିକ୍ଷକତା ସହିତ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ପାଦ ଥାପିଥିଲେ। ଦୀର୍ଘ 5 ବର୍ଷର ସଂଘର୍ଷ ତଥା ଦୁଇଥର ନିରାଶର ସ୍ୱାଦ ଚାଖିବା ପରେ ସେ ହାର ନ ମାନି ନିଜର ଅଧ୍ୟୟନର ଚଲାପଥରେ ଆଗକୁ ବଢ଼ି ଚାଲିଥିଲେ। ତାଙ୍କର ଆତ୍ମବିଶ୍ୱାସ ଥିଲା, ଦିନେ ନା ଦିନେ ସେ କୃତକାର୍ଯ୍ୟ ହେବେ। ଗତ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାରେ 546 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ନିଜ ପରିବାର, ଗାଁ, ମାଟି ତଥା ଭଟଲି ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ଖବର ଜାଣିବା ପରେ ସମଗ୍ର ଭଟଲି ତଥା ଭିଞ୍ଜତର ଗ୍ରାମରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ଅବସରରେ ଗ୍ରାମବାସୀ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ଶ୍ରୀ ନିରଞ୍ଜନ ବେହେରାଙ୍କୁ ସଂକୀର୍ତ୍ତନ, ଭଜନ, ହୁଳହୁଳି ସହ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ଶ୍ରୀ ବେହେରାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ଘନଶ୍ୟାମ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଶିକ୍ଷକ ପ୍ରେମରାଜ ମେହେର, ସନ୍ତୋଷ ସାହୁ, ପ୍ରଫୁଲ୍ଲ ଆଚାର୍ଯ୍ୟ, ଅଧିକାରୀ ସାହୁ, ଉପେନ୍ଦ୍ର ଖମାରୀ, ଯୋଗେଶ୍ୱର ପ୍ରଧାନ, ଥବିର ଭୁଏ, ସରପଞ୍ଚ ତରଣୀ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ହାସ୍ୟକବି ଦେବେନ୍ଦ୍ର ସାହୁ। ଗ୍ରାମର ଶତାଧିକ ଗ୍ରାମବାସୀ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଭିଞ୍ଜେତରା ଗ୍ରାମର ନିରଞ୍ଜନ ବେହେରା ଆଜି ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ଲାଭ କରିଛନ୍ତି। ଏହା ଆମର ମାଟି ପାଇଁ, ଆମର ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଖାଲି ସେତିକି ନୁହେଁ ଯେ ଆମ ଅଞ୍ଚଳର ସେ ଜଣେ କୃତି ଶିକ୍ଷକ, ଶିକ୍ଷକତା କରୁଛନ୍ତି ଦୀର୍ଘ ବର୍ଷ ଧରି, ଦୀର୍ଘ 7 ବର୍ଷ ଧରି। ଯେଉଁମାନେ ଶିକ୍ଷକତା କରନ୍ତି, ତାଙ୍କର ୟୁନିୟନର ମଧ୍ୟ ସଭାପତି ଦାୟିତ୍ୱରେ ଥିଲେ। ଜଣେ ଦକ୍ଷ ଯୁବକ, ଜଣେ ପରିଶ୍ରମୀ ଯୁବକ, ଜଣେ ଉଦ୍ୟମୀ ଯୁବକ, ଯୁବ ପ୍ରତିଭା। ଆମ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ତାଙ୍କର ବିକାଶରେ ଭୂମିକା ରହିବ। ମୁଁ ନିରଞ୍ଜନ ଭାଇଙ୍କୁ ଅନୁରୋଧ ମଧ୍ୟ ରହିବ ଆପଣଙ୍କ ମାଧ୍ୟମରେ ଯେ ଆମ ଅଞ୍ଚଳରୁ କିଭଳି ଭାବରେ ଆହୁରି ଯୁବକମାନେ ପାଠ ପଢ଼ି ଆଗକୁ ଯିବେ, ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ରହିବେ, ବହୁତ ଗୁଡ଼ିଏ ଓଡ଼ିଶା ସରକାରର ପ୍ରଶାସନିକ ସେବା ହେଉ, ଡାକ୍ତରୀ ସେବା ହେଉ, ଇଞ୍ଜିନିୟରିଂ ସେବା ହେଉ, ତାଙ୍କ ପାଇଁ ଚେଷ୍ଟା କରାଯିବ। ସେ ବିଷୟରେ ଆମେ ସମସ୍ତେ ମିଶି ଯଦି ଉଦ୍ୟମ କରିବା, ତ ନିଶ୍ଚିତ ଭାବରେ ଭଟଲି ଅଞ୍ଚଳ ଓଡ଼ିଶାର ଆଗକୁ ଯିବ ଏବଂ ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେଇପାରିବ, ଏ ଅଞ୍ଚଳ ସାଧାରଣ ବିକାଶ ହେଇପାରିବ, ଏ ଅଞ୍ଚଳରେ ମଧ୍ୟ ବିକାଶ ହେଇପାରିବ ବୋଲି ଦୃଢ଼ ଆଶା ଅଛି। ମୋତେ ତ ବହୁତ ଖୁସି ଲାଗୁଛି ଯେ ଆଜି ସେ ଶିକ୍ଷକତା କରିବା ସହିତ ପରିଶ୍ରମ କରିକିରି ଯେ ସଫଳତା ଅର୍ଜନ କରିଛନ୍ତି, ସମାଜ ପାଇଁ ଏକ ଦୃଷ୍ଟାନ୍ତ ହେବେ। ଆମ ଅଞ୍ଚଳର ନୂଆ ଯୁବପିଢ଼ି ତାଙ୍କଠାରୁ ବହୁତ କିଛି ଶିଖିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିକିରି କିଛି ସଫଳତା ପାଇଲେ ସମସ୍ତଙ୍କୁ ଖୁସି ଲାଗ୍ସି, ମୋତେ ବି ଖୁସି ଲାଗୁଛି। ଦୀର୍ଘ ମୁଇଁ ବିଗତ 5 ବର୍ଷ ଧରିକିରି ଏଟାକେ ଚେଷ୍ଟା କରୁଥିଲି। ଭିତରେ ମୁଇଁ ତିନିଥର ପରୀକ୍ଷା ନାଇଁ ଦେଇଥାଇ। 5 ବର୍ଷରୁ ମୁଇଁ 4 ବର୍ଷ ତିନିଥର, ଗୋଟେ ଥର ମେନ୍ କ୍ଲିୟର୍ ନାଇଁ ହେଇଥି, ବାକି ତିନିଥର ପର୍ସନାଲିଟି ଟେଷ୍ଟ ମୁଁ ଫେରିଥିଲି। ଆଉ ଏଇଥର ପର୍ସନାଲିଟି ଟେଷ୍ଟ ମୋ କ୍ଲିୟର୍ ହେଲା ଆଉ ଆମର 546 ର୍ୟାଙ୍କ ଅଛି। ମୋତେ ଖୁସି ଲାଗୁଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.